ଶୁଣିଲା ଗରୁଡ଼ ନନ୍ଦନ। ମଣିନାଥ ପର୍ବତରେ ସେ ଛିଡ଼ା। ସେଠାରେ ତ ରାମ ନାମ ଥିଲା। ରାମ ରାମ କେ କରେ ରୋଦନ। ଏ କର୍ଣ୍ଣ ଟେରିଣ ସେ ପକ୍ଷୀ ରାଜନ। ନେତ୍ର ଖୋଲେ ଆକାଶ ମାର୍ଗକୁ ଚାହିଁଲା। କ୍ଷିପ୍ର ଗତି କରି ରଥ ଏକ ଦେଖିଲା। ଯାଇ ରାବଣ ଛାମୁରେ ମିଳିଲା। କ୍ରୋଧେ ଡାକେ ରହ ରହ ରାବଣ। ଆରେ କାହା ନାରୀକୁ କଲୁ ଅପହରଣ? ଏ ରଥ ଚକ ଭାଙ୍ଗି ଛିନି ଛତ୍ର କରିଲା। କ୍ରୋଧ ଭର ସେ ରାବଣ ହୋଇ। ଇଏ ଦଶଗ୍ରୀବ,
ଦଶଗ୍ରୀବ।
କହ ତୁ ଚୋରି କରି ନେଇ ଯାଉଛୁ
ସୀତାଙ୍କୁ
କାହିଁକି?
ମୋର ରାଣୀ କରିବା ପାଇଁ।
ଶୁଣରେ ନାରୀ ଚୋର ଅଧମ ରାକ୍ଷସ, ଯାଉ ଭକ୍ଷିଲୁ କାଳକୂଟ।
ଏ ଚଣ୍ଡ, ତୋର ପ୍ରାଣେ ପକ୍ଷୀ ଲକ୍ଷଣ ବୃଥା କି ପ୍ରାଣକୁ କରୁଛୁ।
ଆରେ ଗନ୍ଧମାର୍ଦନ ବିହାରୀ ମୁହି ଜଟାୟୁ ମତେ ତୁ ସୀତା ନେବୁ ଛାଡ଼ରେ
ତମେ ନିର୍ମଳ ଲଙ୍କାପୁର, ଛାଡ଼ ମୋର ପଥ, ନଚେତ ବଧିବି ଏହା ମୋର ସତ୍ୟ।
ନିର୍ମୋଧ ଯଦି ବୀର ରକ୍ତ ଅଙ୍ଗେ ପ୍ରବାହିତ ଅମର କରି ସାଙ୍ଗ ମୋହର ନେଇଯାଅ ମାତା ସମ ପବନ କିନ୍ତୁ ଏବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଆଜି ମୁଁ ପ୍ରସ୍ତୁତ।
ଆସ ଆସ ସୁନ୍ଦରୀ,
କିଏ କିଏ ତୁମେମାନେ? ମୋର ବାବୁ ଶ୍ରୀରାମ ଲକ୍ଷ୍ମଣ।
ପିତା।
ବାବୁଜୀ,
ପିତା।
ମୁଁ ତୁମକୁ କଥା ଦେଇଥିଲି ଏହି ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରି ରହିବା ପାଇଁ।
ହଁ ପିତା।
ହେଲେ ବାବା, ବାକ୍ୟ ମୋର ରକ୍ଷା କରିପାରିଲି ନାହିଁ ବାବା।
ପିତା।
ତୁମର ଗୃହ ଲକ୍ଷ୍ମୀ ମାତା ଜାନକୀଙ୍କୁ ସେଇ ଲଙ୍କାର ପାପିଷ୍ଠ ରାବଣ ଚୋରି କରି ନେଇଗଲା ବାବା।
ନାଇଁ ପିତା।
ମୁଁ ତାର ପଥ ରକ୍ଷା କରି ରଥର ଚକ ଭାଙ୍ଗି ଛିଣ୍ଡି ଖଣ୍ଡ କରିବା ସମୟରେ ସେ ନିର୍ବୋଧ ମୋର ବକ୍ଷର ଅସ୍ତ୍ରାଘାତ କରି ବାମ ପକ୍ଷୀୟ ଚକ୍ଷୁ ମୋର କରିଲା ଛେଦନ।
ପିତା।
ସଜାଇ ଦେଇଛି ମୋତେ ଯମପୁର ଯାତ୍ରୀ।
ପିତା।
ମାତା ଜାନକୀଙ୍କ ବାକ୍ୟରେ
ପିତା।
ମୋ ପିଣ୍ଡରେ ପରାଣ ରହିଥିଲା ତୁମକୁ ବାର୍ତ୍ତା ଦେବା ପାଇଁ।
ପିତା।
ଏବେ ତୁମ୍ଭେମାନେ ମୋର ଧର୍ମ ପୁତ୍ର। ଆଜି ଏ ମହାପାପୀ ଜଟାୟୁ ଧର୍ମପୁତ୍ର ଶ୍ରୀରାମଙ୍କ କରରେ ନେଉଛି ବିଦାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପିତା। ଲକ୍ଷ୍ମଣ, କୋକିର କର ୟୋଜନା, ପିତାଙ୍କର ଶବକୁ କରିବା ସତ୍କାର।
ଜଟାୟୁ ଶବ ଘେନି ଶ୍ରୀରାମ ଲକ୍ଷ୍ମଣ। ଶବଦାହ କରିବାକୁ ଚଳିଲେ ସଂସାର।